ହ୍ୟାଲୋ ଦୋସ୍ତ, ମୁଁ ରାକେଶ, ଆପଣଙ୍କୁ ଫାଇନାନ୍ସିଆଲ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ଆମେ ଦେଖିବା ଏସ୍ବିଆଇର ନୂଆ ନ୍ୟୁଜ୍ ଆସିଛି ଆଜି, ଠିକ୍ ଅଛି। ମେ 1ରୁ ଆଜି ଇଣ୍ଟରେଷ୍ଟ ରେଟ୍ରେ, ସେଭିଂ ଆକାଉଣ୍ଟରୁ ଇଣ୍ଟରେଷ୍ଟ ରେଟ୍ରେ କିଛି ଚେଞ୍ଜେସ୍ ହେଇଛି, ଠିକ୍ ଅଛି। ଆଗରୁ ଆପଣ ଏଇ ଆର୍ଟିକଲରେ ଦେଖିପାରୁଥିବେ ଯେ ଆଗରୁ 1 ମଇ 2019 ଆଗରୁ ସେଭିଂ ଆକାଉଣ୍ଟରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଥିଲା 3.5%, ଠିକ୍ ଅଛି। ଆଉ ଏବେ ଯେଉଁଟାକି ଏସ୍ବିଆଇର ଗାଇଡ଼ଲାଇନ୍ ହିସାବରେ ଏବେ 3.25 ହେଇଯାଇଛି, ଠିକ୍ ଅଛି। 25 ବେସିସ୍ ପଏଣ୍ଟ କମିଯାଇଛି। ତ ଆମେ ଦେଖିବା ଏଇଟା ଆପଣଙ୍କ ଯଦି କିଛି ସେଭିଂ ଆକାଉଣ୍ଟରେ ପଇସା ଅଛି, ସେଇଟା କେମିତି ଇମ୍ପାକ୍ଟ ପକାଉଛି, ଠିକ୍ ଅଛି। ଲେଟ୍ ସପୋଜ୍ ଆପଣଙ୍କୁ ଏଇଟା ଯେଉଁ 1 ଲାଖରେ ହେଲା, ସରି, ଏଇଟା ଯେଉଁ 3.25 ହେଇଛି, ଏଇଟା ଯାହାର 1 ଲାଖରୁ ତଳେ ସେଭିଂ ଆକାଉଣ୍ଟରେ ପଇସା ଅଛି, ଠିକ୍ ଅଛି। ଲେଟ୍ ସପୋଜ୍ ଆପଣଙ୍କ ପାଖରେ ସେଭିଂ ଆକାଉଣ୍ଟ 10,000 ଅଛି, ଠିକ୍ ଅଛି। ତ ଏବେ ଆପଣଙ୍କୁ ଆନୁଆଲି, ଠିକ୍ ଅଛି, ଆନୁଆଲି 3.25% ଆପଣଙ୍କୁ ମିଳିବ, ମାନେ ₹325, ଠିକ୍ ଅଛି। ଯଦି ଆପଣଙ୍କ ପାଖରେ 10,000 ଅଛି, ଯଦି ଲକ୍ଷେ ଟଙ୍କା ଅଛି, ₹3,025, ଠିକ୍ ଅଛି। ଏବେ ଦେଖିବା ଆମେ ଯଦି ସେଇ ଆମାଉଣ୍ଟ ଲିକ୍ୱିଡ଼ ଫଣ୍ଡ ରଖିବା ତ ଆମକୁ କେତେ ମିଳିବ, ଠିକ୍ ଅଛି। ମୁଁ ଏଇଠି ଆପ୍ ଗୋଟେ ୟୁଜ୍ କରୁଛି ପେଟିଏମ୍ ମଲ୍ର, ସରି, ପେଟିଏମ୍ ମନିର, ଠିକ୍ ଅଛି। ଆଇସିଆଇସିଆଇର ଗୋଟେ ଲିକ୍ୱିଡ଼ ଫଣ୍ଡଟା, ଠିକ୍ ଅଛି। ଆପଣ ଯଦି ଏହାର ରିଟର୍ଣ୍ଣ ଦେଖିବେ, ଲାଷ୍ଟ ୱାନ୍ ଇୟର୍ରେ 7.52, ଠିକ୍ ଅଛି। ଲାଷ୍ଟ 3 ଇୟର୍ରେ ବି 23.15, ମାନେ ଯେତେବେଳେ ଆଭରେଜ୍ କାଢ଼ିବେ 7.5 ଏମିତି ଆସିବ। କାରଣ ସେ ଥ୍ରୀ ପଏଣ୍ଟ ଯଦି 7% ଆନୁଆଲି ହେଲା, 29% ହେବା କଥା, 7.52 ପାଖାପାଖି ଆଭରେଜ୍ ଆସୁଛି ଆଉ 3.5 to 3.62 ଆଉ, ଠିକ୍ ଅଛି। 5 ଇୟର୍ରେ ବି ସେତିକି ହିଁ ଦେଖିପାରିବେ, 7%, ଠିକ୍ ଅଛି। ଯଦି CAGR ଦେଖିବେ, କମ୍ପାଉଣ୍ଡିଂ ଆନୁଆଲି ରେଟ୍, ସେଟା ବି 7.75 ଦେଖିବେ ଆଉ 7.5 to 7.1 to 18, ତ 7% ଆପଣ ଧରିପାରନ୍ତି, ଠିକ୍ ଅଛି। ଏକ୍ସପେନ୍ସ ରେସିଓ 0.15%। ଆଉ ରିସ୍କ ମିଟର ବି ଦେଖିପାରିବେ, ବହୁତ ଲୋ, ବହୁତ ଲୋ ମାନେ ଲୋରେ ଅଛି ଆଉ ମାନେ ଏତେ ରିସ୍କ ନାହିଁ ଯେମିତି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଥାଏ, ଠିକ୍ ଅଛି। ତ ଯଦି ଆପଣଙ୍କୁ 7% ଆପଣଙ୍କର ହେଇଥାନ୍ତା, ଲିକ୍ୱିଡ଼ ଫଣ୍ଡ ରଖିଥାନ୍ତେ, ତ ଆପଣଙ୍କୁ ଆନୁଆଲି 10,000ରେ 7.51 ଥିଲା, ଆମେ 7.51 ଓକେ ଦେଖିଦେବା କ'ଣ ହେଉଛି, ଠିକ୍ ଅଛି। ଆପଣଙ୍କୁ 751 ମିଳିଥାନ୍ତା, ଠିକ୍ ଅଛି। କିନ୍ତୁ ଆପଣଙ୍କୁ ଯଦି ଏସ୍ବିଆଇରେ ଏ ₹10,000 ରଖୁଛନ୍ତି, ତ ଆପଣଙ୍କୁ କେତେ ମିଳିବ? 325, ଠିକ୍ ଅଛି। ଆଉ ଆପଣଙ୍କୁ ଏଇଠି ଯଦି ଲିକ୍ୱିଡ଼ ଫଣ୍ଡ ରଖିବେ, 751 ମିଳିବ, ଯଦି ଏଇଟା 1 ଇୟର୍ ରଖୁଛନ୍ତି। ଯଦି ଆପଣ ଏଇଟା 1 ମନ୍ଥରେ ରଖୁଛନ୍ତି, ତ ଆପଣଙ୍କୁ ଏସ୍ବିଆଇରେ ଟଙ୍କାଟି ହେଲେ ମିଳିବନି, ଠିକ୍ ଅଛି। କିନ୍ତୁ ଯଦି ଆପଣ ଲିକ୍ୱିଡ଼ ଫଣ୍ଡ ରଖିଥିବେ, ତ ଆପଣଙ୍କୁ ପର୍ ଡେ ଯଦି 7.51 ହେଉଛି ଆନୁଆଲି, ତ 365ରେ ଆପଣ ପଡ଼ିବ 0.020 ସମଥିଙ୍ଗ ପଇସା, ଠିକ୍ ଅଛି। ତ 10,000 ଆପଣଙ୍କୁ ପର୍ ଡେ ଆପଣଙ୍କୁ ₹2 ମିଳିବ, ମାନେ 30 ଦିନରେ ଆପଣଙ୍କୁ, ସରି, 30 ଦିନରେ ଆପଣଙ୍କୁ ପାଖାପାଖି ₹60 ମିଳିବ 10,000 ଟଙ୍କାରେ, ଠିକ୍ ଅଛି। କିନ୍ତୁ ଯଦି ଆପଣ ଏସ୍ବିଆଇରେ ସେ 10,000 ରଖୁଛନ୍ତି, ଆପଣଙ୍କୁ ଟଙ୍କାଟି ହେଲେ ବି ମିଳିବ ନାହିଁ, ଠିକ୍ ଅଛି। ଫାର୍ଷ୍ଟ ତ ସେଇଟା ଲସ୍। 90 ଡେ ପରେ ହିଁ ସେଭିଂ ଆକାଉଣ୍ଟରେ ଆପଣଙ୍କୁ ଇଣ୍ଟରେଷ୍ଟ ଆସେ ଫାର୍ଷ୍ଟ ଇଏଟା, ଠିକ୍ ଅଛି। ଆଉ ଆପଣଙ୍କର 1 ଇୟର୍ ଯଦି ଆପଣ ରଖୁଛନ୍ତି ସେଭିଂ ଆକାଉଣ୍ଟରେ, 325 ଆସିବ ଟଙ୍କା, ଠିକ୍ ଅଛି। ଯଦି 325 ଆସିବ, ତ 90 ଡେରେ ଆପଣ ଦେଖିଦେବା 81 ଆସିବ ଆପଣଙ୍କର, ମାନେ 3 ମାସରେ ଆପଣଙ୍କର 81 ଟଙ୍କା ଆସିବ ଯଦି 10,000 ଟଙ୍କା 90 ଡେ ରଖୁଛନ୍ତି, ଠିକ୍ ଅଛି। ଯଦି ଆପଣ ଲିକ୍ୱିଡ଼ ଫଣ୍ଡ ସେ 90 ଡେ ରଖୁଛନ୍ତି, ଯଦି ପର୍ ଡେ ଆପଣଙ୍କର 2.05 ହେଉଛି, ଠିକ୍ ଅଛି, 2 ଟଙ୍କା ମନେକର ଆପଣଙ୍କର ପର୍ ଡେ ହେଉଛି, ତ 90 ଡେରେ ଆପଣଙ୍କୁ 180 ଟଙ୍କା ଆସିଥିବ, ଠିକ୍ ଅଛି। ଯେଉଁଟାକି ଆପଣ ଆମର ଲିକ୍ୱିଡ଼ ଫଣ୍ଡରେ, ସରି, ସେଭିଂ ଆକାଉଣ୍ଟରେ ଏହାର ଅଧା ଆସେ, ଠିକ୍ ଅଛି।
ତ ଆପଣ ଯଦି ଆପଣଙ୍କ ପାଖରେ ପଇସା ଅଛି 1 ମନ୍ଥ କି 2 ମନ୍ଥ ଯାଏଁ, ତ ଆପଣ ପ୍ରିଫର୍ କରିପାରନ୍ତି ଲିକ୍ୱିଡ଼ ଫଣ୍ଡରେ। 7% ମିଳିଲେ ଆଟଲିଷ୍ଟ କିଛି ତ ଇଣ୍ଟରେଷ୍ଟ ହେବ। କାରଣ ଆମେ ଯେତିକି କାମ କରୁଛେ ଆକ୍ଟିଭଲି, ଆମ ହାର୍ଡ଼ୱାର୍କ କରୁଛେ, ମାନେ ଆମେ ଜବ୍ କରୁଛେ କି ଯାହା କରୁଛେ, ସେତିକି ଟଙ୍କା ଯେଉଁ କମାଉଛେ, ଆମ ସେଇ ପଇସା ଯଦି ନ କାମ କଲା, ଆମେ ଯେଉଁଠିକୁ ସେଇଠି ରହିଯିବା। ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। Thank you.